ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜ୍ୟର ପ୍ରମୁଖ ମନ୍ଦିର ଖୋଲିବା ନେଇ ଆଶା ସଞ୍ଚାର। ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲେ ମୁଖ୍ୟ ଶାସନ ସଚିବ। କୋଭିଡ ନିୟମ ମାନି କିଭଳି ମନ୍ଦିର ଖୋଲାଯାଇପାରିବ ସେ ନେଇ ରିପୋର୍ଟ ମାଗିଛନ୍ତି। ପୁରୀ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ପାଇଁ ସୋମବାର ସେବାୟତ ସିଂହଦ୍ୱାର ଆଗରେ ଧାରଣା ଦେଇଥିଲେ। ମନ୍ଦିର ଖୋଲିବା ଦାବିରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟ ଘଣ୍ଟା ବଜାଇଥିଲେ ସେବାୟତ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇପାରିବ। ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଏପର୍ଯ୍ୟନ୍ତ ସରକାରୀ ପକ୍ଷରୁ କିଛି ଚିଠି ଆମେ ପାଇନୁ। ସରକାର ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ରିପୋର୍ଟ ଦେଲା ପରେ ବିଚାର କରାଯିବ। ଦେବୋତ୍ତର କମିଶନ ଅଧୀନରେ ପ୍ରାୟ 18,000 ମନ୍ଦିର ରହିଛି ଏବଂ ଗାଇଡଲାଇନ ଅନୁସାରେ ସବୁ ହେବ ବୋଲି କହିଛନ୍ତି ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର।
ଅଛି ଯେ 18,000 ମନ୍ଦିର ଅଛି ଆମ କଣ୍ଟ୍ରୋଲରେ। ଏପର୍ଯ୍ୟନ୍ତ ଆମେ କିଛି ସରକାରଙ୍କ ନିର୍ଦ୍ଦେଶନାମା କିଛି ଚିଠି ପାଇନୁ। ପାଇଲା ପରେ will be preparing our plan of action. କିଛି ଆସିନି, ଆସିଲା ପରେ ଆମେ ଆମର ପ୍ଲାନ୍ କରିବୁ। ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅଛି ସେଇ ଅନୁସାରେ ଖୋଲା ହେବ। ସେଟା କିଛି ଆସିନି, ଆସିଲା ପରେ will prepare. ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି।
ଆପଣ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇଛନ୍ତି, ଲେଖା ହେଇଛି ଯୋଉ
ଦେଖନ୍ତୁ, ସେ ତ ମାନେ କଲେକ୍ଟର ରିପୋର୍ଟ ଦେଲା ପରେ ଆମେ ତାକୁ ଯାହା।
ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସୋମବାର ସେବାୟତମାନେ ଧାରଣା ଦେଇଥିଲେ ମନ୍ଦିର ଖୋଲିବା ପାଇଁ ଏବଂ କାଲି ମଧ୍ୟ ଅନ୍ୟାନ୍ୟ ମନ୍ଦିରରେ ଦାବି କରିଥିଲେ ସେବାୟତମାନେ। ଏହାପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଏବଂ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। କଣ ଆସୁଛି ପ୍ରତିକ୍ରିୟା ସେବାୟତମାନଙ୍କର?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅନ୍ୟ ମନ୍ଦିର ଯାହା ଦେବୋତ୍ତର ବିଭାଗ ଅଧୀନ ଅଛି ତାହା ଖୋଲିବା ପାଇଁ ଦେବୋତ୍ତର କମିଶନର ତାଙ୍କର ଉତ୍ତର ଦେଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ଖୋଲିବାକୁ ନେଇ ଏହାକୁ ଏକ ସ୍ପର୍ଶକାତର ପ୍ରସଙ୍ଗ, କାରଣ ଶ୍ରୀମନ୍ଦିର ଖୋଲିବା ପାଇଁ ହେଲେ ଶ୍ରୀମନ୍ଦିରର ଏକ ପରିଚାଳନା କମିଟି ଅଛି। ସେ କମିଟି ସହିତ ଆଲୋଚନା କରି ନିଷ୍କର୍ଷ ବାହାରିଲା ପରେ ହିଁ ତାର ରିପୋର୍ଟ ରାଜ୍ୟ ସରକାରଙ୍କ ପାଖେ ଦାଖଲ କରାଯିବ, ସେଥିରେ ଖୋଲାଯିବ କି ନାହିଁ। କିନ୍ତୁ ମୁଁ ଏବେ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଇଏ ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଏଠି ଯେଉଁ ଫଳକ ମରାଯାଇଛି, ଆ ଦେହରେ ଆପଣ ଦେଖିପାରୁଥିବେ କି ଆ ଦେହରେ କୋଭିଡ ନିୟମର ପୁରା ସମ୍ପୂର୍ଣ୍ଣ ଲେଖାଯାଇଛି କି ଯଦି ଏହି ସମୟ ଭିତରେ ଯେକୌଣସି ସେବାୟତ ହୁଅନ୍ତୁ, ଯିଏ ବି ମନ୍ଦିର ଭିତରକୁ ପ୍ରବେଶ କରିବେ ତାଙ୍କ ପାଇଁ ଏଭଳି ନିୟମ ରହିଛି। ଏବଂ ଦେଖୁଥିବେ କି ତା ଦେହରେ କୋଭିଡର ଗାଇଡଲାଇନ୍ ସହିତ ଯଦି ନିୟମାବଳୀ କିଏ ଉଲ୍ଲଂଘନ କରନ୍ତି ତେବେ ସେଥିପାଇଁ ମଧ୍ୟ 1000 ଟଙ୍କା ଜୋରିମାନା ଅଛି, ପରବର୍ତ୍ତୀରେ 5000 ଜୋରିମାନା ଅଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି, କାରଣ ଦେଖିବେ ଏମିତି ଫଳକ ମରାଯାଇଛି। ତା ସହିତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ହେଲେ ମାସ୍କ ମଧ୍ୟ ପିନ୍ଧିକି ଯିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ଯେଉଁ ସେବାୟତମାନେ ଧାରଣା ଦେଇଥିଲେ ଏବଂ ବିଶେଷ ଭାବରେ ସେମାନଙ୍କୁ ମଧ୍ୟ ଯଦି କହିବା ତେବେ ମୋଟାମୋଟି ଭାବରେ ସେବାୟତଙ୍କର ଯେଉଁ ଦାବିକୁ ନେଇକି ମଧ୍ୟ ପରିଚାଳନା କମିଟି କହିଥିଲା କି କୌଣସି ଗୋଟିଏ ସେବାୟତ ଦାବି ଧାରଣା ଦେଲେ ହେବ ନାହିଁ କି କହିଲେ ହେବ ନାହିଁ, ଶ୍ରୀମନ୍ଦିରର ଆଇନ ଅଛି, ପରିଚାଳନା କମିଟି ଆଲୋଚନା କରିବ। କାରଣ ଯେଭଳି ସମସ୍ୟା ରହିଛି ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ଭିତରେ ସଂକ୍ରମଣ ହାର ଅଧିକା ରହିଲାଣି, ତେଣୁ ଏହାକୁ କେବଳ ଆଲୋଚନା ମାଧ୍ୟମରେ ହିଁ କରାଯାଇକି ତାପରେ ସରକାର ଯାହା ନିଷ୍ପତ୍ତି ନେବେ। ଏଥିପାଇଁ ଆଇନ ବିଭାଗ ଯଦି ଏଥିପାଇଁ ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା କରିବ ଏବଂ ସେଥିରୁ ନିଷ୍କର୍ଷ ବାହାରିବ, ତାପରେ ଖୋଲିବା ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କାରଣ ଏବେ ଯଦି ସମୟ କହିବା, ଆଉ କିଛି ମାସ ପରେ, କିଛି ଦିନ ପରେ କାର୍ତ୍ତିକ ମାସ ଆସିବ ଏବଂ କାର୍ତ୍ତିକ ମାସ ପରେ ସିଧାସଳଖ ନାଗାର୍ଜୁନ ବେଶ ରହିଛି ନଭେମ୍ବର 27ରେ। ଏବଂ ଯଦି ଏହି ସମୟରେ ଖୋଲାଯାଏ ତେବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ, କାରଣ ଅନ୍ୟ ମନ୍ଦିର ତୁଳନାରେ ଶ୍ରୀମନ୍ଦିର ନୀତିକାନ୍ତି ସ୍ୱତନ୍ତ୍ର। ଏଠି ଏତେ ସଂଖ୍ୟକ ଭିଡ଼ ହେଲେ ପ୍ରଶାସନ ପକ୍ଷରୁ ତାହା କଣ୍ଟ୍ରୋଲ କରିବା ପାଇଁ ଏ ସମୟରେ ସମ୍ଭାବ୍ୟ ପୋଲିସ ବଳ ଅଛନ୍ତି କି ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଅନ୍ୟପଟେ ଦେଖିବା କି ତାପରେ ନୂଆ ବର୍ଷ ଆସୁଛି, ପାର୍ବଣ ଋତୁ ଆସୁଛି, ତେଣୁ ବିଶେଷ ଭାବରେ ସବୁକିଛି ସ୍ୱାଭାବିକ ହୋଇଥିଲା ବେଳେ ଯଦି ଶ୍ରୀମନ୍ଦିର ଖୋଲାଯାଏ ତେବେ ଲକ୍ଷାଧିକ ଭକ୍ତଙ୍କ ଖୋଲା ହେବ, ଭକ୍ତଙ୍କ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଫ୍ ସେକ୍ରେଟାରୀ ଆଜି ଯେଭଳି ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି 10 ଦିନ ଭିତରେ ଦେବା ପାଇଁ, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି କି ଜିଲ୍ଲାପାଳ ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ରହିଛନ୍ତି, ତେଣୁ ସେବାୟତ ନିଯୋଗମାନଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ପରିଚାଳନା କମିଟି ସହିତ ଆଲୋଚନା କରିବେ ଏବଂ ତାର ଏକ ରିପୋର୍ଟ ମଧ୍ୟ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ। କାରଣ ଏଥିରୁ ସେ ସ୍ପଷ୍ଟ ଅନୁମେୟ କରିହେବ କି ସେବାୟତଙ୍କ ଯଦି ମନ୍ଦିର ଖୋଲାଯାଏ ଏହି ସମୟରେ ତେବେ କ'ଣ ସମସ୍ୟା ସୃଷ୍ଟି ହେବ ଏବଂ ମନ୍ଦିର ଖୋଲିଲେ କିଭଳି ଭାବେ ସେବାୟତ ଗ୍ରହଣ କରିବେ, ଏସବୁ ପ୍ରସଙ୍ଗ ତାର ପ୍ରମୁଖ ରହିଛି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲାଯାଇ ପାରିବ ନାହିଁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ସ୍ପଷ୍ଟ କରିଛି ଏବଂ ସେମାନେ ମଧ୍ୟ କହିଛନ୍ତି କି ଏହି ସମୟ ଭିତରେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ପାଇଁ କିଛି ନିଷ୍ପତ୍ତି ନେଉଛନ୍ତି ତେବେ ଆମମାନଙ୍କ ସହିତ ଆଲୋଚନା କରାଯାଉ, ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଉ, ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରନ୍ତୁ। ତ ଆମ ସହିତ ବିନାୟକ ଦାସ ମହାପାତ୍ର ସେବାୟତ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା। ଆଜ୍ଞା, ଯେଉଁଭଳି ଭାବରେ ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀ କହିଛନ୍ତି ଜିଲ୍ଲାପାଳଙ୍କୁ ଯେ ଶ୍ରୀମନ୍ଦିର ଖୋଲିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ ସେ ନେଇକି ରିପୋର୍ଟ ଦେବା ପାଇଁ, ତ ଆପଣ କ'ଣ ଦାବି କରିବେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଇଲୁ ବା ଆମର ମୁଖ୍ୟ ପ୍ରଶାସକ ଯେ ସାରା ରାଜ୍ୟରେ ଯେଉଁ ସମସ୍ତ ମନ୍ଦିର ବନ୍ଦ ହେଇଯାଇଛି ଏବଂ ସେକୁ ଖୋଲିବା ପାଇଁ ଗୋଟେ ଷ୍ଟାଟସ୍ ରିପୋର୍ଟ ସବୁ ଜାଗାରେ ମାଗିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେଉଁ ଏରିଆରେ କ'ଣ ବ୍ୟବସ୍ଥା, କେଉଁଭଳି ଭାବରେ ସଂକ୍ରମଣ କେଉଁଠି କେମିତି ଅଛି, ତା ବାଦ ଅର୍ଥନୈତିକ ମେରୁଦଣ୍ଡ ସମସ୍ତଙ୍କର 7 ମାସ ହେଲା ଭାଙ୍ଗି ସାରିଲାଣି, ସେମାନଙ୍କର କେମିତି ଅର୍ଥନୈତିକ ଉନ୍ନତି ହେବ, ସମସ୍ତ ବିଷୟ ଉପରେ ଗୋଟେ ଷ୍ଟାଟସ୍ ରିପୋର୍ଟ ସେ ମାଗିଛନ୍ତି ଏବଂ 10 ଦିନ ଭିତରେ ମାଗିଛନ୍ତି। ଯାହା ବି ହେଉ, ଆମର ସମସ୍ତଙ୍କର ଆଶା ସଞ୍ଚାର ହେଉଛି ଯେ କୋଭିଡ଼ ଲାଇନ୍କି ମାନିକିରି କେଉଁଭଳି ଭାବରେ ଦର୍ଶନ କରାଯାଇପାରିବ। ଏବଂ ପୁରୀ ସହରରେ ଆଗାମୀ ଦିନରେ ବହୁତ ଭିଡ଼ ଅଛି, କାହିଁକିନା ବର୍ତ୍ତମାନ ଆସିଗଲାଣି ଦୁର୍ଗା ପୂଜା, ତାପରେ ଆସିଯିବ କାର୍ତ୍ତିକ ମାସ, ନାଗାର୍ଜୁନ ବେଶ, ବଡ଼ଦିନ, ଡିସେମ୍ବର 25, ଜାନୁଆରୀ 1, ସବୁ ଗାଣ୍ଡି ଗାଣ୍ଡି ଲାଗିକି ରହିଲା। ତେଣୁକରି ରାଜ୍ୟ ସରକାର କେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, କେଉଁଭଳି ଭାବରେ ଦର୍ଶନ ଯାଇପାରିବେ, ଜିଲ୍ଲାପାଳ ଏବଂ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହିତ ଆଲୋଚନା କରିକିରି।
ଗୋଟେ ପଟେ ଶ୍ରୀମନ୍ଦିର ପରିଚାଳନା କମିଟି କହିଛି ଯଦି ଏହି ସମୟରେ ଖୋଲାଯାଏ ତେବେ ନିହାତି ବ୍ୟାପକ ସଂକ୍ରମଣ ହେବ ସେବାୟତଙ୍କ ଭିତରେ, କାରଣ ଏତେ ଦିନ ନୀତିକା ଦେଖନ୍ତୁ ଶ୍ରୀମନ୍ଦିର ଗୋଟେ ପରିଚାଳନା କମିଟି ଅଛି, କମିଟି ଯାହା ନିଷ୍ପତ୍ତି ନେବ ସେୟା ଶ୍ରୀମନ୍ଦିର ହିଁ ସେ ଆଇନ କାର୍ଯ୍ୟକାରୀ ହୋଇଥାଏ।
ନାଇଁ, ନିଶ୍ଚିତ ଭାବରେ ପରିଚାଳନା କମିଟି ସହିତ ଏ ଆଲୋଚନା ହେବ, ଛତିଶା ନିଯୋଗ ସହିତ ଆଲୋଚନା ହେବ ଏବଂ ସଂକ୍ରମଣ କେଉଁଭଳି ଭାବରେ ବ୍ୟାପିଛି ଆଉ ଦର୍ଶନ କେଉଁଭଳି ଭାବରେ ଭକ୍ତ ଯାଇ କରିପାରିବେ, କେତିକି ଲୋକ ଯାଇପାରିବେ ମନ୍ଦିରକୁ, ସମସ୍ତ ବିଷୟରେ ଆଲୋଚନା ହେବ। ସେ ଆଲୋଚନା ହେଇକି ଜିଲ୍ଲାପାଳ ଆମର ନିଶ୍ଚିତ ଭାବରେ ତାର ମାନେ ପଥ ଖସଡ଼ା ପ୍ରସ୍ତୁତ କରିବେ। ଏବଂ ଆମେ ଆଶା କରୁଛୁ ଯେ ଦୀର୍ଘ ଦିନ ହେଲା ଯେତେବେଳେ ସବୁ ଖୋଲାମେଲା ହେଇଗଲାଣି, ତେଣୁକରି ନିଶ୍ଚିତ ଭାବରେ ମନ୍ଦିର ଖୋଲିବା ପାଇଁ ସେତେ ବାଧକ ହେଲା ଭଳିଆ ଲାଗୁନାହିଁ ଏବଂ ଜଗନ୍ନାଥଙ୍କର ଯାହା ବରାଦ ଥିବ ସେୟା ହେବ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବି ଏଠୁ ସଂକ୍ରମଣ କମିବାରେ ବି ଲାଗିଛି। ତେଣୁକରି ଆମେ ଜଗନ୍ନାଥଙ୍କ ପାଖରେ ଆଶା ପ୍ରାର୍ଥନା କରୁଛୁ ଯେ ବେଗାବେଗି ସଂକ୍ରମଣ କମୁ ଏବଂ ଭକ୍ତମାନେ ଯାଇକରି ମହାପ୍ରଭୁଙ୍କର ଦର୍ଶନ ଲାଭ କରି କୃପା ଲାଭ କରନ୍ତୁ।
ସମସ୍ତେ ଆଶାବାଦୀ ଅଛନ୍ତି ଅକ୍ଷୟ, ଏବଂ ତା ଭିତରେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ, ଜିଲ୍ଲାପାଳମାନେ 10 ଦିନ ଭିତରେ ରିପୋର୍ଟ ଦେଲା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ବିନାୟକ ଦାସ।
ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ମଧ୍ୟ ଏନେଇ ଆଲୋଚନା କରିବା ଦରକାର, କାରଣ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି, ଲକ୍ଷାଧିକ ଭକ୍ତ ମଧ୍ୟ ଆସିଥାନ୍ତି ଏବଂ ଯେହେତୁ 7-8 ମାସ ପରେ ଖୋଲାଯିବ, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ମଧ୍ୟ ଆଶଙ୍କା ରହୁଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ରାଜଭବନ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାର ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଦୁଇ ଗୁରୁତରଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମର ସତ୍ୟ ନାୟକ। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଅନ୍ୟ ଜଣେ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିସ୍ଫୋରଣ ପରେ ନିଜ ଆଡୁ ଅପରାଧିକ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଦାୟିତ୍ୱରେ ଅବହେଳା ପାଇଁ ଗିରଫ ହୋଇପାରନ୍ତି ପେଟ୍ରୋଲ ପମ୍ପର ମାଲିକ। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ପରେ ରାତାରାତି ଟାଙ୍କିରେ ଥିବା 2 ନମ୍ବର ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ଗୁଡ଼ିକୁ କାଢ଼ି ନିଆଯାଇଥିଲା। ବାଲେଶ୍ୱରରୁ ଗ୍ୟାସ୍ ଗାଡ଼ି ଆସି ଗ୍ୟାସ୍ ଟାଙ୍କିକୁ ଖାଲି କରିଥିଲା ଏବଂ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଟାଙ୍କି ଦୁଇଟି ଖାଲି କରାଯାଉଛି। ତଥାପି ସ୍ଥାନୀୟ ଅଞ୍ଚଳରୁ ଏବେ ବି ବିପଦ ଟଳି ନଥିବା ପୋଲିସ କମିଶନର କହିଛନ୍ତି। ତେଲ କଢ଼ା ନଯିବା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳ ବିପଦମୁକ୍ତ ନୁହେଁ। ଅପରାହ୍ନ 2ଟା ସୁଦ୍ଧା ଅପରେସନ ସରିବା ଆଶା କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳରେ ଟ୍ରାଫିକ୍ ସହ ଅନ୍ୟାନ୍ୟ କଟକଣା ଜାରି ରହିବ।
ସେ ଘରୁ 10-12 ଦିନ ହେଲା ଆସିଥିଲା।
ହଁ, କ'ଣ ପାଇଁ ଆସିଥିଲା ଭୁବନେଶ୍ୱର?
ସେ କାମ ପାଇଁ ସୁପରଭାଇଜିଂ। ତାର ପେଟ ଆଉ ଛାତି ଛାଡ଼ିକି ବାକି ସବୁ ବଡି ବର୍ନ ହେଇଯାଇଥିଲା।
ହୁଁ।
ଆଉ ମୁଣ୍ଡରେ ମାଡ଼ ହେଇଛି, ଆଉ ନାକ ପାଖରେ ହେଲେ ଫାଟି ଯାଇଥିଲା, ଆଉ ଚେଷ୍ଟ ହେଲେ ମାଡ଼ ହେଇଛି।
ହୁଁ। ଆଉ ସକାଳେ ଡକ୍ଟର କହିଲେ ଯେ
ସକାଳେ 6:30ରେ ଡକ୍ଟର କହିଲେ ଡେଥ୍।
ହୁଁ।
ଆଉ ସିଏ ବର୍ତ୍ତମାନ ଏଇଠି 10 ଦିନ ହେଲା କାମ କରିବା ଲାଗି ଆସିଥିଲେ।
କୋଉଠୁ ଆସିଥିଲା?
ସେ ଆସିଥିଲେ ଆସ୍କା ରଘୁନାଥ ନଗରରୁ।
ହୁଁ।
ଆଉ ସିଏ ଆସିଥିଲେ ସେ ସୀମାଞ୍ଚଳ ପରିଡ଼ାଙ୍କ ତତ୍ତ୍ୱାବଧାନରେ। ହଁ, ଶୁଣାଯାଉଛି ଆହୁରି ଯେଉଁ ସୀମାଞ୍ଚଳ ପରିଡ଼ା ଡକେଇଥିଲେ ତାଙ୍କର ବି କୌଣସି ଖୋଜ ଖବର ମିଳୁନାହିଁ।
ତାଙ୍କ ପରିବାର ଲୋକ ଖୋଜୁଛନ୍ତି।
ତାଙ୍କ ପରିବାର ଲୋକ ବି ଖୋଜୁଛନ୍ତି।
ତ ବ୍ଲାଷ୍ଟରେ ସେ ମାନେ ସିରିୟସ୍ ଇଞ୍ଜୁରି ସଷ୍ଟେନ୍ କରିଥିଲେ। ନର୍ମାଲି ଚେଷ୍ଟ ଇଞ୍ଜୁରି ଆଉ ହେଡ୍ ଇଞ୍ଜୁରି ହେଇଥିଲା। ଏଠିକି ଆଣା ହେଇଥିଲା, ତାଙ୍କର ଡ୍ରେସିଂ କରାହେଇଥିଲା, ତାଙ୍କେ 60% ବର୍ନ ହେଇଥିଲା। ତ ଏଠି ଆଣା ହେଇଥିଲା, ମାନେ ଆଇସିୟୁରେ ଆଉଥରେ ସିଫ୍ଟ କରାହେଲା। ଆଇସିୟୁରେ ତାଙ୍କୁ ରାତିରେ ଭେଣ୍ଟିଲେଟର ରଖାହେଲା। ଭେଣ୍ଟିଲେଟର ତାଙ୍କେ ମଝିରେ ହାଇପୋଭୋଲେମିକ୍ ସକ୍ ଯାଇଥିଲେ, ତ ଆଉ ଥରେ ରିଭାଇଭ୍ କରି ଆଉ ଥରେ ସକ୍ ଗଲା ପରେ ମେ ବି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ତ ତାରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କର ୱାଇଫ୍ ଥିଲା, ଗୋଟେ ଛୋଟ ପୁଅ ଥିଲେ 8ରୁ 9 ବର୍ଷ।
ପେଟ୍ରୋଲ ପମ୍ପ ବିସ୍ଫୋରଣ ପରଠାରୁ ଆଇଓସିଏଲ୍ର ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ା ନିଖୋଜ ଅଛନ୍ତି। ସୀମାଞ୍ଚଳଙ୍କ ପରିବାର ଲୋକେ ବିଭିନ୍ନ ହସ୍ପିଟାଲ ଯାଇ ଖୋଜାଖୋଜି କରିଛନ୍ତି, କିନ୍ତୁ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଗ୍ୟାସ୍ ଟାଙ୍କି ମରାମତି ପାଇଁ ସୀମାଞ୍ଚଳ କୋଲକାତାରୁ ଭୁବନେଶ୍ୱରକୁ ଆସିଥିଲେ।
ଗତକାଲି କାମ ସରିବା ପରେ ରାତାରାତି କୋଲକାତା ଫେରି ଯାଇଥାନ୍ତେ, କିନ୍ତୁ ବିସ୍ଫୋରଣ ପରଠାରୁ ତାଙ୍କର ଆଉ କୌଣସି ପତ୍ତା ମିଳୁନି।
ପମ୍ପରେ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ବେଳେ କାମ ଚାଲିଥିଲା, ଯେତେବେଳେ କି ସେଠି ସୀମାଞ୍ଚଳ ପରିଡ଼ା, ଯିଏକି ପାଇପଲାଇନ୍, ଗ୍ୟାସ୍ ପାଇପଲାଇନ୍ର ଇଞ୍ଜିନିୟର, ଯିଏକି ସୀମାଞ୍ଚଳ ପରିଡ଼ା, ଘଟଣା ପରଠାରୁ ସେ ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକେ ଆସୁଛନ୍ତି, ସେମାନଙ୍କର କୌଣସି ପତା ମିଳୁନାହିଁ। ଯିଏ ଅଛନ୍ତି ସୀମାଞ୍ଚଳ ପରିଡ଼ା, ସେସବୁକୁ ଆମେ ଆଲୋଚନା କରିବା। ତାଙ୍କ ଭଉଣୀ ଅଛନ୍ତି ଏବଂ ତାଙ୍କ ଭିଣେଇ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ସୀମାଞ୍ଚଳ ପରିଡ଼ା ଯିଏକି କାମ କରୁଥିଲେ, ଆପଣଙ୍କ ଭାଇ ଯିଏ ବଡ଼ ବାପାଙ୍କ ପୁଅ ଯିଏ ଅଛନ୍ତି, ପ୍ରକୃତରେ କ'ଣ ସେ କ'ଣ କାମ କରୁଥିଲେ ଏବଂ ସେ ଗଲେ କୁଆଡ଼େ ଏବେ?
ସାର୍, ସେ କଥା ତ ଆମେ ଜାଣିନୁ। ସେ କାମ କରୁଥିଲେ ସେ ଗ୍ୟାସ୍ ପାଇପ୍ ଲାଇନ୍ରେ ପ୍ରାୟ 7-8 ବର୍ଷ ହେଲା ସେ କାମ କରୁଛନ୍ତି। କିନ୍ତୁ କାଲି ପହରଦିନ ରାତିରେ ସେ କାଲକାଟାରୁ ଆସିଛନ୍ତି। ଆକ୍ଚୁଆଲି ତାଙ୍କର କାମ କ'ଣ ମୁଁ ଶୁଣିବାକୁ ଯାହା ପାଉଛି, ମୁଁ ତ ଭଲ ଭାବରେ ଜାଣିନି। କାମ ସେ ପେମେଣ୍ଟ କ'ଣ କରିବା ପାଇଁ ଆସିଥିଲେ ବୋଲି ଆମେ ଶୁଣୁଛୁ। ଆସିକି ସେ ହୋଟେଲରେ ବି ଥିଲେ, ସେ ଯେଉଁ ହୋଟେଲରେ କ'ଣ ଲଜ୍ରେ ରହିଥିଲେ ସେ ଥିଲେ। ତାପରେ କାଲି ସେ କାମ ତାଙ୍କର ଚାଲିଛି ସାଇଟ୍ ଉପରେ, ପେମେଣ୍ଟ କରିକି କାଲି ହିଁ ସେ ରିଟର୍ନ ମାନେ ଥିଲା ତାଙ୍କର ଯିବା ପାଇଁ କାଲକାଟା। ଫ୍ୟାମିଲି ରହୁଛନ୍ତି କାଲକାଟାରେ ନା।
କ'ଣ ଲାଗିଥାଏ, କ'ଣ ଆପଣ ସନ୍ଦେହ କରୁଛନ୍ତି?
ସାର୍, ମୋତେ ତ ସନ୍ଦେହ ଲାଗୁଛି ସାର୍। କାଲି ଆମେ ଆସିଲା ପରେ ମେଡ଼ିକାଲ ଆମେ ଯାଇଥିଲୁ, ମାନେ କ୍ୟାପିଟାଲ ମେଡ଼ିକାଲ ବି ଯାଇଥିଲୁ, କଟକ ମେଡ଼ିକାଲ, ମାନେ ଅପ୍ ଆଣ୍ଡ ଡାଉନ୍ ପୁରା 4-5 ଥର ହେଇଛୁ। ସୂଚନା କେନ୍ଦ୍ର ବି ଯାଇକି ତାଙ୍କୁ ସୀମାଞ୍ଚଳ ପରିଡ଼ାକୁ ଆଡ଼ମିଟ୍ ହେଇଛନ୍ତି ବି ପଚାରିଛୁ, କିଏ ବି ଆନ୍ସର ଦେଇନାହାନ୍ତି। ସେ କହିଛନ୍ତି ଆମେ ରେଫର କରିଦେଇଛୁ ସେଇଠିକି, ସିଏ କହୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଯାଅ। ତ ଆମକୁ କିଛି ଆଜି ପର୍ଯ୍ୟନ୍ତ ସାର୍ ଖବର କିଛି ମିଳିପାରିଲାନି କାଲି ସନ୍ଧ୍ୟାଠୁ ସାର୍। ତ ଆମେ ଆସିଲୁ ପେଟ୍ରୋଲ ପମ୍ପ, ଆଇଓସିଏଲ୍ ଅଫିସର ଯିଏ ଅଛନ୍ତି ଆମର, ମାନେ ବିଶ୍ୱାସ ସାର୍, ତ ସେ ଯେଉଁ ଡିଜିଏମ୍ ଅଛନ୍ତି, ମୁଁ ତାଙ୍କ ସାଙ୍ଗକୁ ଫୋନ୍ କରିକିରି କଥା ଲାଗିଲି, ସାର୍ କାଲି ଭାଇ ଆସିଥିଲା ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଲା ବୋଲି। ସିଏ କହିଲେ ଯେ ମାନେ କାଲି ମୁଁ ଯେତେବେଳେ ମୁଁ ଜାଣିଲି ତାଙ୍କ ମୋବାଇଲଟା ଆଉ ଗୋଟେ ATM card, ଏସ୍ବିଆଇର ATM କାର୍ଡ଼ଟା ମିଳିଛି, ଆଉ ମୋତେ ଲାଗୁଛି କ'ଣ ବ୍ଲାଷ୍ଟ ଫ୍ଲାଷ୍ଟ ହେଇଗଲେ କି କ'ଣ ବୋଧେ ବୋଲି ଏମିତି ସାର୍ ମୋତେ କହିଲେ।
ନିଶ୍ଚିତ ଭାବେ ଗ୍ୟାସ୍ ପାଇପଲାଇନ୍ ଯେତେବେଳେ କାମ ଚାଲିଥିଲା, ସୀମାଞ୍ଚଳ ପରିଡ଼ା ନିଜେ ସେଠି ଉପସ୍ଥିତ ଥିଲେ ଏବଂ ମରାମତି କାମ ଚାଲିଥିଲା। ଆଉ ଯେତେବେଳେ ଘଟଣା ଘଟିଥିଲା, ବିସ୍ଫୋରଣ ଘଟିଥିଲା ଏବଂ ନିଆଁ ଜଳିଥିଲା, ଅଗ୍ନିକାଣ୍ଡ ଘଟିଥିଲା, ଆଉ ତା ପରଠାରୁ ସୀମାଞ୍ଚଳ ପରିଡ଼ାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ କି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦିଆଯିବ, ତାପରେ ଯେତେବେଳେ ସାନିଟାଇଜ କରାଯିବ, ସାନିଟାଇଜ ବେଳେ ହୁଏତ କାଳେ ମାଟି ତଳେ ଚାପି ହୋଇଯାଇଥିବେ କିମ୍ବା ଯେଉଁ କାନ୍ଥ ଭୁଷୁଡ଼ି ପଡ଼ିଛି କାଳେ ତା ଭିତରେ ଚାପି ହୋଇଯାଇଥିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଗତକାଲି ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଅଞ୍ଚଳର ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଆଖପାଖ ଅଞ୍ଚଳରେ ଥିବା ଘରର କାଚ ଜିନିଷ ଭାଙ୍ଗିଯାଇଛି। କ୍ଷତିଗ୍ରସ୍ତ ପେଟ୍ରୋଲ ପମ୍ପ ପଛପଟେ ଥିବା ଆପାର୍ଟମେଣ୍ଟଗୁଡ଼ିକରେ ଅଧିକ ଭଙ୍ଗାରୁଜା ହୋଇଛି। ଏବେ ବି ଅଞ୍ଚଳକୁ ବିପଦମୁକ୍ତ ଘୋଷଣା ହୋଇନଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି।
ଡିଭାଷ୍ଟେଟିଂ ନେଚରର ଥିଲା। ମୁଁ ଭାବିଲି ବଜ୍ର ଫଜ୍ର କିଛି ପଡ଼ିଗଲା ବୋଲି। ହଁ, ତାପରେ ଝଣ ଝାଣ ଝଣ ଝାଣ ଝଣ ଝାଣ ହେଇକି ପୁରା ମାନେ ସବୁ ରୁମ୍ ଇଏ ହେଇଗଲା ଏକଦମ। ନା ମିସେସ୍ ଥାଏ ଇଏ ରୁମ୍ରେ, ମାନେ ସେ ତ କାନ୍ଦି କାନ୍ଦି ବୋବାଳି, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା।
ଆମେ ତ ଜାଣିପାରୁନି ବଜ୍ର ମାରିଲା କି ଭୂମିକମ୍ପ। ମୁଁ ଯାଇଛି କିଚେନରେ ରୋଷେଇ କରିବା ପାଇଁ, କେହି ନାହାନ୍ତି ଆମର, ଆମେ ଦୁଇ ଜଣ ବେମାରୀ, 7 ମାସ ହେଲା ବେମାର ଅଛନ୍ତି। ମୋର ଗୋଡ଼ ଦୁଇଟା ଅପରେସନ୍ ହେଇଛି, ମୁଁ ଚାଲିପାରୁନି ଭଲରେ, ଆଣ୍ଠୁ ଦୁଇଟା ମୋର ରିପ୍ଲେସମେଣ୍ଟ ହେଇଛି, ଚାଲିପାରୁନି ମୁଁ ଭଲରେ, କେହି ନାହାନ୍ତି ଆମ ଘରେ। ହଁ, ଇଏ ଦୌଡ଼ି ଆସିକି ସେଠି କାମ କରୁଥିଲା, ଆମକୁ ଧରି ଧରି ନେଇଗଲା, ତା ଘରେ ବସେଇଲା ନେଇକିରି।
ମାନେ ନେଗ୍ଲିଜେନ୍ସ ନିଶ୍ଚୟ ଅଛି, ଯେଉଁଥିପାଇଁ ଏତେ ସଫର କଲେ, ବୁଝିଲେ, ସେ ଏତେ ଏତେ ବଡ଼ ଘଟଣା ହେଇଗଲା, ବୁଝିଲେ। ଆଉ ସେଟା ଡିସାଇଡ୍ କରିବେ, ମାନେ ସେଟା government should take a call whether they should have petrol pumps inside the city or not, towns or not.
Imagine କରିବ ଲୋକ ଏବେ ସୁଦ୍ଧା ବି ମାନେ ନର୍ଭସରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ବିଲ୍ଡିଂରେ ଯାହା ଡ୍ୟାମେଜ୍ ହେଇଛି, ଏପର୍ଯ୍ୟନ୍ତ ପ୍ରଶାସକ କେହି ମାନେ ଆସିନାହାନ୍ତି, ମାନେ ମିଡ଼ିଆ ବହୁତ ଆସୁଛନ୍ତି, କିନ୍ତୁ ଆମେ ଚିନ୍ତା କରୁଛୁ ଯାହା ଡ୍ୟାମେଜ୍ ହେଇଛି ଆମେ କେସ୍ କରିବୁ, ମାନେ ଆପ୍ଲାଏ କରିବୁ। ଆମେ ସମସ୍ତେ ବସିକିରି ମିଟିଂ କରିକି କଲା ପରେ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଉ 3144 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1825 ଏବଂ ସ୍ଥାନୀୟ ଅଞ୍ଚଳରୁ 1319 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 562 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 243, ସମ୍ବଲପୁରରୁ 136, ଅନୁଗୁଳରୁ 128, କଳାହାଣ୍ଡିରୁ 124, ପୁରୀରୁ 122, କନ୍ଧମାଳରୁ 116, ମୟୂରଭଞ୍ଜରୁ 115, ନୂଆପଡ଼ାରୁ 114, ନବରଙ୍ଗପୁରରୁ 107, ସୁନ୍ଦରଗଡ଼ରୁ 105, ଭଦ୍ରକରୁ ଯାଜପୁରରୁ 101 ଜଣ ଲେଖାଏଁ, ବରଗଡ଼ରୁ 94, ସୁବର୍ଣ୍ଣପୁର ଓ ବଲାଙ୍ଗୀରରୁ 86 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 83, କେନ୍ଦ୍ରାପଡ଼ାରୁ 82, ଜଗତସିଂହପୁରରୁ 77, ଢେଙ୍କାନାଳରୁ 73, ବାଲେଶ୍ୱରରୁ 72, କେନ୍ଦୁଝରରୁ 63, ନୟାଗଡ଼ରୁ 58, ଗଞ୍ଜାମରୁ 38, କୋରାପୁଟରୁ 37, ରାୟଗଡ଼ାରୁ 29, ମାଲକାନଗିରିରୁ 28, ଦେବଗଡ଼ରୁ 24, ଗଜପତିରୁ 9 ଓ ବୌଦ୍ଧରୁ ଜଣେ ଲେଖାଏଁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 2,44,142କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ ମୋଟ 2,13,672 ସୁସ୍ଥ ହୋଇଛନ୍ତି। 29,443 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 16 ଜଣଙ୍କ ଜୀବନ ନେଇଛି କରୋନା। ବାଲେଶ୍ୱର ଓ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି, ମୟୂରଭଞ୍ଜ ଓ ନୟାଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର 16 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି ପାଇଛି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ତନାଘନା। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି। ପୂର୍ବରୁ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତର ଦାୟିତ୍ୱ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିର କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଏ ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକଙ୍କୁ ପଚରା ଉଚରା କରାଯିବ। ଏହି ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଏହି ଟିମ୍ କେସ୍ ରେକର୍ଡ ଅନୁଧ୍ୟାନ କରିବା ପରେ ମାମଲାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପଚରାଉଚରା କରାଯିବ। ଗଣଦୁଷ୍କର୍ମ ଘଟଣାର ସିବିଆଇ କିମ୍ବା ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଏହାର ତଦନ୍ତ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ଡିସିପି ପାହ୍ୟାର ଜଣେ ଅଧିକାରୀଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟରେ ବିଚାରାଧୀନ ଥିବା ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୂର୍ବରୁ ମହିଳା ଥାନା ପୋଲିସ ଓଟିଭିର ଦୁଇ କର୍ମଚାରୀ, ଏଚ୍ଆର୍ ମୁଖ୍ୟଙ୍କୁ ପଚରାଉଚରା କରିଥିଲା। ମହିଳା କମିଶନଙ୍କ ପାଖରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ହାଜର ହୋଇ ନିଜ ପକ୍ଷ ରଖିଥିଲେ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ତନାଘନା ଆରମ୍ଭ ହୋଇଛି। ପ୍ରଥମେ କମିଶନରେଟ୍ ପୋଲିସ ଏହାର ତଦନ୍ତ କରୁଥିଲେ, କିନ୍ତୁ ମାମଲାର ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଏ ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକଙ୍କୁ ପଚରା ଉଚରା କରିବ। ତେବେ ପୂର୍ବରୁ ଏ ଘଟଣାରେ ଓଟିଭିର ଦୁଇ କର୍ମଚାରୀ, ଏଚ୍ଆର୍ ମୁଖ୍ୟଙ୍କୁ ପଚରାଉଚରା କରିସାରିଛି ମହିଳା ଥାନା ପୋଲିସ। ତା ସହିତ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ମଧ୍ୟ ହାଜର ହୋଇ ନିଜ ପକ୍ଷ ରଖିଥିଲେ ମହିଳା କମିଶନଙ୍କ ପାଖରେ। ପରାକ୍ରମର 88 ବର୍ଷ ପୂରା କରିସାରିଥିବା ଭାରତୀୟ ବାୟୁସେନା ପାଳନ କରିଛି ଏୟାରଫୋର୍ସ ଡେ। ହିଣ୍ଡନ ଏୟାରବେସ୍ରେ ଭାରତୀୟ ବାୟୁର ବୀର ଯବାନ ଦେଖାଇଛନ୍ତି ସେମାନଙ୍କ ପରାକ୍ରମ। ଏୟାରଫୋର୍ସ ଡେ ଫ୍ଲାଇପୋଷ୍ଟରେ ମୋଟ 56ଟି ଏୟାରକ୍ରାଫ୍ଟ ଉଡ଼ାଣ ଭରିଥିଲେ। ଏଥିମଧ୍ୟରେ 19ଟି ଚପର ଓ 7ଟି ପରିବହନ ବିମାନ ସାମିଲ ଥିଲା। ଗତବର୍ଷ ଏହି ସଂଖ୍ୟା ଥିଲା 51। ତେବେ ଏଥର ପ୍ରଥମ ଥର ପାଇଁ ଏୟାରଫୋର୍ସ ଡେ ପରେଡ୍ରେ ସାମିଲ ହୋଇଥିଲା ଫ୍ରାନ୍ସରୁ ଆସିଥିବା ରାଫେଲ ବିମାନ। ବାୟୁସେନା ଦିବସ ଅବସରରେ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ବାର୍ତ୍ତା ଜରିଆରେ ଭାରତୀୟ ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି।
8 अक्टूबर को हम वायुसेना दिवस मनाते हैं। 1932 में 6 पायलट और 19 वायु सैनिकों के साथ एक छोटी सी शुरुआत से बढ़ते हुए हमारी वायुसेना आज 21वीं सदी की सबसे साहसिक और शक्तिशाली एयरफोर्स में शामिल हो चुकी है। यह अपने आप में एक यादगार यात्रा है। हम भारतवासी हमारे सुरक्षा बलों के प्रति हमेशा गौरव और आदर का भाव रखते हैं। चाहे वो आर्मी हो, नेवी हो, एयरफोर्स हो, हमारे जवानों का साहस, वीरता, शौर्य, पराक्रम, बलिदान हर देशवासी उनको सलाम करता है। 125 करोड़ देशवासी सुख चैन की जिंदगी जी सके, इसलिए वो अपनी जवानी देश के लिए कुर्बान कर देता है। देश के लिए अपनी सेवा देने वाले सभी एयर वॉरियर्स और उनके परिवारों का मैं अपने हृदय की गहराई से अभिनंदन करता हूं।
Including many missions to bring back stranded Indians across the globe. The evolving threat matrix in our region is becoming complex, ranging from aspirational adversaries with huge investment in military arsenal to those collusively supported by non-state actors, apart from growing subconventional threats emanating from terrorism and cyberspace. Disruptive technologies and easy access to low-cost options like drones are increasingly demanding greater attention to the subconventional domain.
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡରେ ଋଣ ଦେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 3 ଲକ୍ଷ ଟଙ୍କା ଲେଖାଏଁ ଋଣ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଗ୍ଧ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଯାଏଁ ଋଣ ବ୍ୟବସ୍ଥା ରହିଥିବା ବେଳେ କୌଣସି ବ୍ୟାଙ୍କ ଋଣ ଦେବାକୁ ଇଚ୍ଛା କରୁନାହାନ୍ତି। ଜଗତସିଂହପୁରର ଜଣେ ଚାଷୀ ଧ୍ରୁବ ପରିଡ଼ାଙ୍କ ଅଭିଯୋଗ ଆଧାରରେ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟା ଘେରରେ କେନ୍ଦୁଝର ପୌର ପରିଷଦର 1 ନମ୍ବର ୱାର୍ଡ ସୁଲେଇ ଖମାର। ଏହି ୱାର୍ଡରେ 200 ପରିବାର ବାସ କରୁଥିବା ବେଳେ ଅଧିକାଂଶ ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକେ ରୁହନ୍ତି। କିନ୍ତୁ ଏଠାରେ ଲୋକମାନେ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଅଧିକାଂଶ ଲୋକ ମୂଲ ମଜୁରୀ କରି ପେଟ ପୋଷୁଥିବା ବେଳେ ପକ୍କା ଘରଟେ ନଥିବାରୁ ଅତି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ରାସ୍ତାକୁ ଆଲୋକିତ କରିବା ପାଇଁ ଲାଗିଥିବା ଲାଇଟ୍ ବହୁଦିନରୁ ଖରାପ ହୋଇଯାଇଛି। ପୌର ପରିଷଦ ତରଫରୁ ତିଆରି ହୋଇଥିବା ଶୌଚାଳୟ ଅନେକ ଦିନରୁ ବନ୍ଦ ପଡ଼ିଛି। ଏଠାରେ ଥିବା ନଳକୂପରୁ ପାଣି ବାହାରୁ ନଥିବାରୁ ପାନୀୟ ଜଳ ତଥା ଗାଧୋଇବା ପାଇଁ ଲୋକେ ନାନା ହଇରାଣ ହେଉଛନ୍ତି। ୱାର୍ଡବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କେନ୍ଦୁଝର ପୌର ପରିଷଦର 1 ନମ୍ବର ୱାର୍ଡ ସୁଲେଇ ଖମାର। ଏଠାରେ ପାଖାପାଖି 200 ପରିବାର ବାସ କରନ୍ତି। ହେଲେ ଏମାନେ ଦୀର୍ଘ ଦିନରୁ ସମସ୍ୟା ଘେରରେ କାଳ କାଟୁଛନ୍ତି। ଆମେ ଆସି ପହଞ୍ଚୁ ସୁଲେଇ ଖମାରରେ। ଆସନ୍ତୁ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା। କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ସୁଲେଇ ଖମାରରେ କହିଲେ?
ଆଜ୍ଞା, ପାଣି ପ୍ରୋବ୍ଲେମ୍ ଅଛି ଆଜ୍ଞା, ଆଉ ଘର ଦ୍ୱାର ବି କିଛି ଆଜ୍ଞା ହେଇପାରୁନି ଆଜ୍ଞା। ସବୁ ବଡ଼ଦାଣ୍ଡିଆ ଲୋକ ସବୁ ପଇସା ପତ୍ର ସବୁ ଖାଇ ଦେଉଛନ୍ତି।
କାମ ଦାମ କ'ଣ କରନ୍ତି ଆପଣ?
କାମ ଦାମ ଆଜ୍ଞା, କାମ ଦାମ ମଜୁରୀ କାମ କରୁ ଆଜ୍ଞା। ଆଉ କାମ ନ ମିଳିଲେ ଆଜ୍ଞା ଜଙ୍ଗଲ ଯାଉ, ଜଙ୍ଗଲ ଯାଇ ଛଡ଼ିକି ଏଇ ଜଙ୍ଗଲ ଯାଇକି ଆମେ କାଠପତ୍ର ଆଣିକି ଛଡ଼ୁଛୁ ଆଜ୍ଞା।
ଆଉ ଇଲେକ୍ଟ୍ରିସିଟି ଯେଉଁ ଅଛି, ଲାଇଟ୍ ଜଳୁଛି ନା ନାହିଁ?
ଆଜ୍ଞା, ଇଲେକ୍ଟ୍ରିକ୍ ଆଜ୍ଞା କମ୍ପ୍ଲେନ୍ କରିନେବେ ଆଜ୍ଞା। ଇଲେକ୍ଟ୍ରିକ୍ କିନ୍ତୁ ବାଇଚାନ୍ସ ଜଳୁଛି, କୋଉଦିନ ଖରାପ ହେଇଗଲେ କମ୍ପ୍ଲେନ୍ କରିନେବେ, ଆସୁନାହାନ୍ତି କିଛି ନାହିଁ ଆଉ।
ମୋ ସ୍ୱାମୀ ମରିଯାଇଛି, ଆଉ ଘର ନେଇ କି ଦ୍ୱାର ନାହିଁ। ମୁଁ କୁନାରେ ଅଛି, ମୋର କାମ ନାହିଁ, ଧନ୍ଦା ନାହିଁ।
କେମିତି ଚଳୁଛନ୍ତି?
ଜଙ୍ଗଲ ଯଦି ଗନୁ, ଫରେଷ୍ଟର ଆସିଲା, କାଠ ନେଇଗଲା, ବୁଡ଼ିଆ ନେଇଗଲା। ଆଉ କୋଉଥିରେ ଆମେ କାଠ ଖଣ୍ଡେ ହାଣିମୁ, ଆମେ ଚଢ଼ିମୁ? ଖଟିନେ ସିନା ଆମେ ଲୁଗା ଟିକେ କିଣିମୁ କି ଚାଉଳ ମାଣେ କିଣିମୁ କି ଲୁଣ ଟିକେ ତେଲ ଟିକେ କିଣିମୁ, ଆମେ ଖାଇମୁ।
ଘର ପାଇଁ କାହାକୁ କହିଛନ୍ତି? ଘର ପାଇଁ?
ଘର ପାଇଁ କାହାକୁ କହିନି ତ ଆମ ଘର ପାଇଁ।
ଘର ଦରକାର ନା ନାହିଁ ଆପଣଙ୍କର?
ଘର ଦରକାର ଅଛି, ତମେ ଯାହା କରିବ ଆମକୁ ଆଉ।
ମା, କେତେ ଅସୁବିଧାରେ ଅଛନ୍ତି? ଘର ଦ୍ୱାର କ'ଣ କେମିତି ଭାଙ୍ଗି ଯାଇଛି କହୁଥିଲେ ଆପଣଙ୍କର?
ଏ ଘରଦ୍ୱାର ଦେଖୁଛ ନା ନାଇଁ ବାବୁ? ମୋର ତ ଅବସ୍ଥା ନାହିଁ, ମୋର କେହି ନାହିଁ। ମା ବାପ ହେଇଥିଲେ ମରିଗଲେ ସବୁ। ମୋର ପୁଅ ଦୁଇଟା କରିଥିଲି, ପୁଅ ଦୁଇଟା ସାରା ମରିଗଲେ, କେହି ନାହିଁ ନା, ମୋର ଏକଲା ନେଇ ରହିଛି।
କେମିତି ଚଳୁଛନ୍ତି କେମିତି?
କେମିତି ଚଳିବି ଆଉ, ବସିକି ରହୁଛି, କିଏ ଦେବ ଖାଇତେ?
କ'ଣ ଚାହୁଁଛନ୍ତି, କ'ଣ ଦରକାର?
କ'ଣ ଦରକାର? ଘର ଦ୍ୱାର ଭଲ ନାହିଁ, ଦେଖୁଛୁ, କିଏ ତିଆରି ଦେବ? କେହି ନାହିଁ। ତମକୁ ଚାହୁଁଛନ୍ତି, କାହିଁ ତିଆରି ଦେଉଛ ନା ଦେବ? ସରକାର ବି ଦେଉନାହିଁ କାହିଁ। ବହୁତ ବର୍ଷ ହେଲା ସବୁ ଜଡ଼ି ପଡ଼ିଲା ମୋ ଘରଟା।
ପୌର ପରିଷଦର 1 ନମ୍ବର ୱାର୍ଡ ସମସ୍ୟାରେ ମଧ୍ୟ 1 ନମ୍ବର। ଲୋକଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଦାବି ହେଉଛି। କେନ୍ଦୁଝର ସୁଲେଖମାର ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।